ନିଷ୍ଠା ପରିବାର କେଶରୀପାଲି ଭେଡେନ ଠାରେ ରକ୍ତଦାନ ଶିବିର, 30 ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତର କେଶରୀପାଲି ମହାନଦୀ ଫିଲିଂ ଷ୍ଟେସନଠାରେ ନିଷ୍ଠା ପରିବାରର ରେଡ୍ ଡ୍ରପ୍ ମାରାଥନର 22 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମହୁଲପାଲି ସରପଞ୍ଚ ଶ୍ରୀ ବିଜୟ କର୍ମୀ ଓ ନିଷ୍ଠା ପରିବାରର ଉପଦେଷ୍ଟା ଶ୍ରୀ ଉମେଶ ପ୍ରଧାନ ମିଶି ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରର ସର୍ବମୋଟ 30 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ରକ୍ତଦାନ ପ୍ରତି ଲୋକେ ସେତେଟା ସଚେତନ ନଥାନ୍ତି। ତଥାପି ପ୍ରଥମ ଥର ଅନେକ ଯୁବକ ଆସି ଉତ୍ସାହର ସହିତ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁ ଉମେଶ ପ୍ରଧାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏହି ଶିବିରକୁ ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ।
ନାଁଟା? ଆଜି ରକ୍ତଦାନ କରୁଛନ୍, କାଣା କହିବେ?
ମତେ ବହୁତ ଖୁସି ଅଛି।
ଆଗରୁ ଦେଇଥିଲେ? ଆଉ କଣ ପାଇଁ ରକ୍ତଦାନ କଲେ?
ରକ୍ତ କାହାରି କାମରେ ଆସିବ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାଣା? ଆଜି ବ୍ଲଡ ଡୋନେସନ କରୁଛ, କାଣା କହିବ?
ବ୍ଲଡ ଡୋନେସନ କରବାଟା ଠିକ୍ ହେ, କାଣା କି ଆମର ହେଲ୍ଥ ବି ଠିକ୍ ରହିବା ଆଉ ଗୋଟେ ମଣିଷଟେ ବଞ୍ଚି ବି ପାରିବ।
ଆଗରୁ ଦେଇଛ?
ହଁ, ଏଇଟା ହଉଛି ମୋର ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍। କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁଟା ଆଜ୍ଞା?
ବଳିଷ୍ଠ ଅମାର।
ଆପଣ ରକ୍ତଦାନ କରୁଛନ୍, କାଣା କହିବେ, କେନ୍ତା ଲାଗୁଛି?
ରକ୍ତଦାନଟା ଗୋଟେ ମହାନ ଦାନ ହେ ଯେ ଆମର ଯେନ୍ ରକ୍ତ ଅଭାବ ହଉଛି, ସେଥିରେ ଆମେ ଫୁଲଫିଲ୍ କରିପାରମା। ପ୍ଲସ୍ ଯେନ୍ ରୋଗୀମାନେ ନା ପାଇପାରବାର ବ୍ଲଡ, ତାଙ୍କୁ ଆମର ଏଠି ଦେଲେ ବ୍ଲଡ ମିଳିପାରବା।
ଆଗରୁ ଦେଇଛ?
ହଁ।
ଏଟା କେତେ ନମ୍ବର ଥରେ?
7 ନମ୍ବର।
ଆଚ୍ଛା, ଯାହା ବି ଆଗକେ ଦେମା।
ହଁ।
ଧନ୍ୟବାଦ।
ନିଷ୍ଠା ପରିବାର ଉପଦେଷ୍ଟା। ଆଜି ଆମର ରେଡ୍ ମାରାଥନର 22 ନମ୍ବର ଦିନ ଚାଲିছে, ଯେନ୍ଟାକି ମୋର ପେଟ୍ରୋଲ ପମ୍ପରେ ହଉଛି। ଆଉ ଏଇଟା ଦୀର୍ଘ 33 ଦିନ ଚାଲବା। ଆଉ ଏଇଟା ଆମର କାଣା କହୁଥିଲି କି ରୁରାଲ ଆଉ ଅର୍ବାନ ଭିତରେ ବହୁତ ଫରକ ଅଛି। ରୁରାଲ ଉପରେ ଯେନ୍ତା ଆମକୁ ବହୁତ ପରିଶ୍ରମ କରବାକେ ପଡୁଛି, ଯେ ଇନ ସଚେତନ ଲୋକ ସଚେତନ ନାଇଁ ହେବାର୍, ତାର ବ୍ଲଡ ଦେବାରଟା କାଣା ସେମାନେ ଡରୁଛନ୍, ତାମାନେ ନାଇଁ ଜାନବା। ଯେନ୍ତା ଅନ୍ୟ ଆଡ଼େ ସ୍ୱଇଚ୍ଛାରେ ଆସିକି ବ୍ଲଡ ଦଉଛନ୍, ଆମର ଇଆଡ଼େ ବହୁତ ପରିଶ୍ରମ କରବାକେ ପଡୁଛି, କହିବାକେ ପଡୁଛି। ସେମାନେ ଡରୁଛନ୍ କାଲିକି କାଣା ହେବା କାଣା ନାଇଁ ବୋଲିକିରି। ବୋଲେ ସେଥିର୍ଲାଗି ମୁଇଁ ଇହାଦେ ସମସ୍ତଙ୍କୁ ଅନୁରୋଧ କରୁଛେ, ସେମାନେ ଆସୁନ୍, ଏଠିକି ବ୍ଲଡ ଦେଲେ କିଛି ଅସୁବିଧା ନାଇଁନ। ଆଉ ସେମାନେ ବ୍ଲଡ ଦେଇକି ଅନ୍ୟ ଜୀବନ ବଞ୍ଚଉନ୍, ଏତିକି ମୁଇଁ କହୁଛି।
ମୋ ନାଁ ବିଜୟ କର୍ମୀ, ମହୁଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର କେଶରୀପାଲି ପେଟ୍ରୋଲ ପମ୍ପ, ମହାନଦୀ ପେଟ୍ରୋଲ ପମ୍ପରେ ଆମର ନିଷ୍ଠା ପରିବାର ତରଫରୁ ଆଜି ଆମର 22 ନମ୍ବର ଦିନ ମାରାଥନ ରକ୍ତଦାନ ଶିବିର ହେଲାନ, ହଉଛି ଆଜିକା 22 ନମ୍ବର ଦିନ ତାକର। ଆଉ ମୁଇଁ ତ ଜାନବାର କି ପାଇଛେ, ମାରାଥନଟା ଆମର ଅଲମ୍ପିକ ରେ ଦୌଡ଼ ପ୍ରତିଯୋଗିତା କାଣା ଗୋଟେ ହେସି, କିନ୍ତୁ ରକ୍ତଦାନ ଶିବିରଟା ମାରାଥନ ହେବାଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେ। ଆଉ ସେମାନଙ୍କୁ, ନିଷ୍ଠା ପରିବାରକେ ସେଥିର୍ଲାଗି ମୋର ଆଡ଼ୁ ତ ବହୁତ ବହୁତ ଧନ୍ୟବାଦ ହେ, ଯେହେତୁ ଆର୍ ସେମାନଙ୍କର ତାମାନେ ଏତେ ଚେଷ୍ଟା ଆର୍ ତତ୍ପରତା ଯେ ତାମାନେ ମୁଇଁ ଆଜିକା ବହୁତ ଖୁସି ଲାଗଲା ମତେ ଆଜି। ଆଉ ଏଇ ମାରାଥନ ରେସ୍ରେ ଆଜି ଯେନ୍ ଆମର ମହୁଲପାଲି ଗ୍ରାମ ପଞ୍ଚାୟତରେ ଯେନ୍ ଅନୁଷ୍ଠିତ ହେଲା, ଆର୍ ସେଥିର୍ଲାଗି ଯେନ୍ ମାନେ ରକ୍ତଦାତା ଆନ୍, ସେମାନଙ୍କୁ ମୋର ତରଫରୁ ଧନ୍ୟବାଦ ହେ। ତାର ସତ୍ତ୍ୱେ ତାପରେ ଆରିନୁ ଗୋଟେ କଥା ଆଜି ଉଦାହରଣ ସୃଷ୍ଟି ହେଲା ଯେ ଇ ରକ୍ତଦାନ ଶିବିରଟା ଯେନ୍ ହେଲା, ଇନୁ ଲୋକମାନେ ସଚେତନ ବି ହେଇପାରିଲେ ଆର୍ ହେବାର୍ କେ ବସଲେ ନ ବି। ଧୀରେ ଧୀରେ ତ ଟାଇମ ତ ଲାଗବା ଗୋଟେ ଜିନିଷଟେ ହେବାର୍ କେ ଆଡୁ। ଆଉ ଇମାନଙ୍କର ପ୍ରଚେଷ୍ଟାରେ, ନିଷ୍ଠା ପରିବାର ପ୍ରଚେଷ୍ଟାରେ ଆଜିକା ତାମାନେ ଲୋକମାନେ ବି ଜାଗୃତ ହେଇ ବସଲେନ। ଆର୍ ହେଥିର୍ଲାଗି ବି ଆଉ ଥରେ ମୁଇଁ ନିଷ୍ଠା ପରିବାରକେ ଧନ୍ୟବାଦ, ତାର ସାଙ୍ଗେ ସାଙ୍ଗେ ଆମର ରକ୍ତଦାତା ମାନଙ୍କୁ ମଧ୍ୟ ଧନ୍ୟବାଦ।
ଆପଣଙ୍କ ନାଁଟା? ଆଜି ଆପଣ ରକ୍ତଦାନ କରୁଛନ୍, ଆପଣଙ୍କର ସାଙ୍ଗେ ଆପଣଙ୍କର ପୁଅ ବି ରକ୍ତଦାନ କରୁଛନ୍। ଆଉ କେତେ ଥର ରକ୍ତଦାନ କଲେନ ଆର୍ କାଁ କାଁ ହେଲା ଏଇ ରକ୍ତଦାନ କରୁଛନ୍?
50+ ହେଇଗଲାନ ମୋର ରକ୍ତଦାନ।
ଆପଣଙ୍କ ନାଁଟା?
ଲୋକନାଥ ସାହୁ।
କେତେ ଥର ହେଲାନ?
50ଟା ଉପରେ ହେଇଗଲା।
ଆଚ୍ଛା, ଆଜି ଦୁଇ ବାପୁ ରକ୍ତଦାନ କରବାର ଲାଗି ଏଇଜନ୍, କାଣା କହିବେ?
ରକ୍ତଦାନଟା ତ ଜୀବନ ଦାନ ହେ। ରକ୍ତର କେତେ ଅସୁବିଧା ଯେ ଯିଏ ଜାଣିଥିବା ସେ ହିଁ ଦେଇପାରବା, ବାକି ଲୋକ ଦେଇ ନା ପାରନ୍। ତାର ମତଲବଟା କାଣା ଯେ ଖୁସି ଲାଗ୍ସି ରକ୍ତ ଦେବାଟା ଆଉ।
ଆଜ୍ଞା, ଧନ୍ୟବାଦ। ଭାଇ, ତମର ନାଁଟା?
ସ୍ୱରୂପ ସୁରେଶ ସାହୁ।
ଆଜି ବାପା ସାଙ୍ଗେ ଆଜି ରକ୍ତଦାନ କରିଦେଇଛ, କାଣା କହିବ? ଏଇଟା ଫାର୍ଷ୍ଟ ଟାଇମ ଦେଇଛ କି ଆଗରୁ ଦେଇଥିଲ?
ଫାର୍ଷ୍ଟ ଟାଇମ୍ ଦେଇଛି।
ଆଉ ତମର ବାପା ସାଙ୍ଗେ ଆଇଛ ରକ୍ତଦାନ କରବାର ଲାଗି, କାଣା କହିବ? ଦୁଇ ଲୋକ ଦଉଛ।
ବହୁତ ଖୁସି ଲାଗୁଛି। କେବେ ନା ମିଳିତେ ବ୍ଲଡ ଦେବାର କେ। ପାଇବାରୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗକେ ଦେମା, ରକ୍ତଦାନ କର୍ମା।
ହଁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।